Friends, good evening, welcome to my channel. ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ ତ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ଜାଣିବା ରେସିପି। ଆଗରୁ ଲୁଣ ହଳଦୀ ଦେଇ ମଟରକୁ ସିଝେଇ ରଖିଛି। 3ଟା ସିଝା ଆଳୁ, ଚାଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା, ଅଦା ଛେଞ୍ଚା, ଧନିଆ ପତ୍ର। ମିଠା ଚଟଣି ବନେଇବା ପାଇଁ ତେନ୍ତୁଳି ମଣ୍ଡକୁ ଆଗରୁ କରିକି ରଖିଛି। 3 ଚାମଚ ଗୁଡ଼, ଗୋଲକି ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଗ୍ରୀନ୍ ଚଟଣି ବନେଇବାକୁ ପୋଦିନା ପତ୍ର, ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଅଦା ଛେଞ୍ଚା, ବୁଟ ଡାଲି, ଭଜା ବୁଟ ଡାଲି, ନିମକି, ସେଉ। ଖଟା ମିଠା ଚଟଣି ବନେଇବା ପାଇଁ ତେନ୍ତୁଳି ରସ, 3ରୁ 4 ଚାମଚ ଗୁଡ଼, ଗୋଲକି ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ, ଲୁଣ ଟିକେ ଦେଇ ତାକୁ 5ରୁ 10 ମିନିଟ୍ ଫୁଟେଇଦେବା। ଯେମିତି ମିଶ୍ରଣଟା ମୋଟା ହେଇଯିବ, ପ୍ରସ୍ତୁତ ହେଇଯିବ। ତେଲ 2 ଚାମଚ ଦେଇଦେଲି। ଗରମ ହେଲେ ତା ଦେହରେ ଜିରା ପକାଇଦେଲି। ଜିରାର ଟିକେ ବାସ୍ନା ଆସିଲେ ଅଦା, ତାକୁ 2 ମିନିଟ୍ ପାଇଁ ଟିକେ କଷିଦେବି। ବେଶୀ କଷିବାନି, ଅଦା ପିତା ହେଇଯିବ। ତା ଦେହରେ ସବୁ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ଦେଇ ଅଳ୍ପ ପାଣି ଦେଇଦେବି। ପାଣି ଦେଇକି ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। କଷି ହେଇସାରିଲା ପରେ ତା ଦେହରେ ଆଳୁ ଦେଇଦେବି। ଆଳୁକୁ ହାଲକା ଚକଟିକି ଆଳୁ ଅନୁସାରେ ଅଳ୍ପ ଲୁଣ ଦେଇ ଦେଇକି ଟିକେ ଗୋଳେଇ ଦେଇକି ଆଗରୁ ରଖିଥିବା ସିଝା ମଟରକୁ ଦେଇଦେଲି। ତାକୁ 10ରୁ 15 ମିନିଟ୍ ଫୁଟେଇଦେଲି। ସେ ହାଲକା ବହଳିଆ ହେଇଯିବ। ଚାଟ୍ ପ୍ରସ୍ତୁତ ହେଇଗଲା। ଅଳ୍ପ ଧନିଆ ପତ୍ର, ଆପଣ ଗରମ ମସଲା ବି ଦେଇପାରିବେ। ଗ୍ରୀନ୍ ଚଟଣି ପାଇଁ ଧନିଆ ପତ୍ର, ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା, ଲୁଣ, ଜିରା ଗୁଣ୍ଡ, ଭଜା ସୋଲାକୁ ପକାଇ ତାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଚାଟ୍ରେ ମିଠା ଚଟଣି, ଦହି, ଜିରା ଗୁଣ୍ଡ, ବିଟ ଲୁଣ, ସେଉ, ନିମକି, ପିଆଜ ବି ପକାଇ ପାରିବେ। ମୁଁ ବିନା ପିଆଜ ରସୁଣରେ କରିଥିଲି। ଲାଷ୍ଟକୁ ଗ୍ରୀନ୍ ଚଟଣି। ଦେଖନ୍ତୁ, ଖାଇବେ, ବହୁତ ଟେଷ୍ଟି ଲାଗିବ। ଥରେ ବନାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।